ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କ ସାଙ୍ଗରେ କାଲି ଯେମିତି ସେୟାର କରେଇଥିଲି, କେତେ ଟାୟାର୍ଡ଼ ହେଇଯାଇଥିଲି ଆଉ ରୁମ୍ ସିଫ୍ଟ ହେଲା, କିନ୍ତୁ ସେଠି ଯେଉଁ ଆମର ରୁମ୍ରୁ ମାନେ ଯେଉଁ ସିଫ୍ଟ କଲୁ, ତ ସେଠି ଆଉ କିଛି ବି ମୁଁ ଭିଡ଼ିଓ ନେଇପାରିନଥିଲି, କାହିଁକିନା ଆକ୍ଚୁଆଲି ଆମର ଗୋଟେ ଦିନରେ ଘର ସ୍ଥିର ହେଲା। ଆମେ 3-4 ଦିନ ବୁଲାବୁଲି କଲା ପରେ ମାନେ ଘରଟା କେଉଁଠି ଟିକେ ଭଲ ଘର, ଯେମିତି ଆପଣମାନଙ୍କୁ କହିଥିଲି, ଟିକେ ମିଳିଗଲେ ସିଫ୍ଟ କରିବୁ ବୋଲି। ତାପରେ ରୁମ୍ଟା ମିଳିଲା ପରେ ପୁଣି କ'ଣ ହେଲା କି ଆମେ ତୁରନ୍ତ ସିଫ୍ଟ କଲୁ। ତ ଆଉ ସେଦିନ ବହୁତ ସାରା କାମ ରହିଗଲା, ତ ଆଉ କିଛି ବି ମୁଁ କରିପାରିଲିନି। ଆମର ଯେମିତିକି ଭିଡ଼ିଓ କ୍ୟାମେରା ଉଠେଇକି ସେଠି କିଛି କରିପାରିଲିନି। ତାପରେ ପ୍ୟାକିଂ ଆମର ସରିଲା, ହଜବେଣ୍ଡ କହିଲେ ଯେ ରୋଷେଇ କରିଦିଅ, ଖାଇ ପିଇକି ରୁମ୍ ମାନେ ସିଫ୍ଟ କରିବା। ତ ରୋଷେଇ ସରିକି 10ଟା ଭିତରେ, ନା କ୍ଷୀରବାଲା ଆସିନି, ତ ରୋଷେଇ କରିକି ଆସିଲେ ସେ କହିଦେବେ ନା, ସେ ଆସିଲେ ଡାକିବି ଆସିକି। ତ ତାପରେ ରୋଷେଇ ସରିଲା ପରେ ଆମେ 10:30ରୁ 11ଟା ଭିତରେ ରୁମ୍ ସିଫ୍ଟ କରିଥାନ୍ତୁ, ତ ବର୍ଷା ବି ହେଇଗଲା। ତାପରେ ବର୍ଷା ପାଇଁକି ଆମେ ହଇରାଣ ହେଇଗଲୁ, ଟିକେ ଲେଟ୍ରେ ରୁମ୍ ମାନେ ଆସିଲୁ। ତ ସେଥିପାଇଁ ମୁଁ ହଡ଼ବଡ଼ିରେ ରହିଗଲି ଆଉ ସେଠି କିଛି ବି କ୍ୟାମେରାରେ କ୍ୟାପଚର୍ କରିପାରିନଥିଲି, କାହିଁକିନା ଲାଷ୍ଟ ଡେ ଥିଲା। ଭାବିଥିଲି ଗୋଟେ ସ୍ମୃତି ହେଇକି ରହିବ, କିଛି ଆଣିବି ମାନେ ଭିଡ଼ିଓଟା କରିକି ସେ ଘରୁ, ହେଇପାରିଲାନି। ତାପରେ ଏଠି ତ ଆପଣମାନେ ଦେଖିଥିବେ ସେଦିନ ଆସିଲା ପରେ ହାଲତ ଯାହା ଥିଲା, ଆଉ ଯେମିତି ମାନେ ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଶୁତୋଷକୁ ଦେଖନ୍ତୁ, ପୂଜା କରିକି ଆସିଛି, ମାନେ ଲୁଗା ପିନ୍ଧିଛି, ଉପରେ ଗଞ୍ଜି ପିନ୍ଧି ଦେଇ ସାରିଲାଣି।
ଏଇଟା ଭଲ ଲାଗୁଛି।
ହଁ, କହିଲେ ହଁ, ଏଇଟା ବଢ଼ିଆ ହେଇଛି ଷ୍ଟାଇଲ୍। ଆଶୁତୋଷଙ୍କର ଦେଖନ୍ତୁ। ଆଉ ଆଶୁତୋଷ ତାର କୋଚିଂ ଆଉ କଲେଜ ତାର ସବୁ ଷ୍ଟାର୍ଟ ହେଇଗଲାଣି। ଏମିତି ସବୁ କଥା। ଆଉ ତାପରେ ଆଉ କାମ ତ ମୋର ପଡ଼ିଛି, ଆଉ 2-3 ଦିନ ହେଇଗଲାଣି, ଜମା କାମ ସରୁନି, ଏତେ ସାରା କାମ ଆଉ କ'ଣ କହିବି। କାହିଁକିନା ବର୍ଷାରେ ଯେଉଁ ଦେଖେଇଥିଲି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିଥିଲି, ଭିଜି ଭାଜି ସବୁ ଯେଉଁ ଜିନିଷ ତେହେସ୍ ନେହେସ୍ ହେଇଥିଲା, ସେସବୁ ମାନେ ଆପଣମାନଙ୍କ ସାଙ୍ଗରେ ସେଇଟା ଆକ୍ଚୁଆଲି ମୁଁ ଭିଡ଼ିଓଟା ଢଙ୍ଗରେ ଏଣ୍ଡ କରିନି, କାହିଁକିନା ସେ ଭିଡ଼ିଓଟା ମୋର ରହିଯାଇଛି। ଆଉ ଫାଷ୍ଟ ଯେଉଁ ମାନେ ଘରକୁ ଏଣ୍ଟର କଲାବେଳେ ଗୋଟେ ମୁଁ ତଳେ ଗୋଟେ ଭିଡ଼ିଓ କରିଥିଲି, ସେଇଟା ବି ମୁଁ ରହିଯାଇଛି। ମାନେ ଏତେ ନିଦ ସେଦିନ ଆଖିରେ, ମୁଁ କ'ଣ କ'ଣ କରିଛି ଏଡ଼ିଟିଂ ବି ଦେଖିନି। ତ ଯାହା ବି ହଉ, ସେଇଟା ତ ପଳେଇଛି। ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ଭଲକି ସେୟାର କରିବି। ଆଉ ଯେତିକି ହେଇଛି କରିଦେଇଛି, ମାନେ ରୁମ୍ ଢଙ୍ଗରେ କିଛି ଅର୍ଗାନାଇଜ୍ ହେଇନି, ଯାହା ଯେମିତି ହେଇଛି ସାଧା ସିଧା କରିଦେଇଛି। ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ଟିକେ ମୋର ନୂଆ ଘରଟା ସେୟାର କରୁଛି। ଆଉ ସେଦିନ ତ ଆସିଲା ପରେ ଘର କାମ ସରେଇ ରାତିରେ ପୁଣି ଭାବିଲି ଟିକେ କ'ଣ ଟିକେ କରିବି, ପିଠା ଟିକେ କରିଦେଇଥିଲି, ମିଠା ଜିନିଷ, ଆଉ କିଛି କରିନଥିଲି। ତ ଭିଡ଼ିଓଟା କି ଢଙ୍ଗରେ ଏଣ୍ଡ ବି କରିନି, ବହୁତ ସାରା ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ପଛରେ ଗୋଟେ ଭିଡ଼ିଓ ବନେଇଛି, କିନ୍ତୁ ଆଡ଼୍ କରିବାକୁ ଭୁଲି ଯାଇଛି। ତ ଚାଲନ୍ତୁ ଯିବା। ଆଉ ଆଜି ମାନେ ହେଇଗଲାଣି ସନ୍ଧ୍ୟା, ଶୁକ୍ରବାର ଅଛି ଆଜି, ଆଉ ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ଟିକେ ଟିକେ ସେୟାର କରେଇ ଦେଉଛି। ଏଇଠି ମୁଁ ଯେଉଁଟା ବସିଛି ଦେଖନ୍ତୁ, ଏଇଟା ହେଉଛି ଆମର ବେଡ଼ରୁମ୍। ଆଉ ଏଠି ଦେଖନ୍ତୁ ଏମିତି ସବୁ ରଖିଛି ଜିନିଷ, ଦେଖେଇ ଦେଉଛି ଏବେ ବ୍ୟାକ୍ କ୍ୟାମେରା କରିକି। ଏଇଠି ଯେଉଁ ଆଉ ଗୋଟେ ବେଡ଼୍ ଥିଲା ଆମର, ମୁଁ ଏଇଠି ପକେଇଛି, କାହିଁକିନା ସେ ଯେଉଁ ବେଡ଼୍ ଥିଲା କକାଙ୍କର ସେଠି ଥିଲା, ତ ମୁଁ ସେ ବେଡ଼୍ଟା ଆଣିନି। ତ ଏଇଠି ତଳେ ଗଦିଟା ପଡ଼ିଛି ଆଉ ଉପରେ ଆମର ବେଡ଼୍ ପଡ଼ିଛି ଏ ରୁମ୍ରେ। ଆଉ ଏଇଠି ସବୁ ଜିନିଷ ରଖା ହେଇଯାଇଛି ଦେଖନ୍ତୁ। ଏଠି ବହୁତ ବଡ଼ ବଡ଼ ତାଜା ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ପୁରା ଭିତରକୁ ଅଛି, ଯେତେ ସାରା ଜିନିଷ ଆପଣମାନେ ରଖିପାରିବେ ଏଠି ରଖା ହେଇଯାଇଛି ସବୁ ଭିତରକୁ। ଆଉ ତାପରେ ଲଗେଜ୍ ସବୁ ବେଡ଼୍ ତଳେ ରଖାହେଇଛି, ମୁଁ ତାକୁ ଉଠେଇବି କେତେବେଳେ, ବହୁତ ସାରା ଭାରି ଅଛି, ତ କପଡ଼ା ପତ୍ର ଠିକ୍ କରି ଉଠେଇବି। ଆଉ ଏଇଠି ଏମିତି ରଖିଦେଇଛି ଜିନିଷପତ୍ର ଆଉ କପଡ଼ା ରଖିଥିଲି। ଦେଖନ୍ତୁ ଆସୁ ଏବେ ଗଲା ପୂଜା କରିବାକୁ, କେମିତି ଆଣି ରଖିଛି। ତ ଏଇଠି ଆପଣମାନଙ୍କୁ ମୁଁ ଏବେ ମାନେ ଏଣ୍ଟ୍ରି ଗେଟ୍ରୁ ଦେଖେଇ ଦେଉଛି ପୁରାଟା। ତଳ ଦେଖନ୍ତୁ ପାହାଚ, ମାନେ ସିଢ଼ି ଘର ଅଛି ତଳ, ସରି ସିଢ଼ି ତଳୁ। ଆଉ ଏଇଟା ଆମର ଘରକୁ ଏଣ୍ଟ୍ରି। ତ ତାପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଏଇଠି ଅଛି ଆମର, ମୁଁ ରଖିଦେଇଛି ଡାଇନିଂ ଟେବୁଲ୍, ଆଉ ଏଇଠି କୁଲର୍ ଅଛି। ତ ଏଇଠି ଖିଆପିଆ କରିବା ପାଇଁ ଏ ସାଇଡ଼୍ଟାରେ ରଖିଛି। ତାପରେ ଏପଟେ ଦେଖନ୍ତୁ ବେଡ଼ରୁମ୍ ଅଛି। ଆଉ ଏଇଟା ହେଉଛି ଆମର ମାନେ ରାଇଟ୍ ସାଇଡ଼୍ରେ ଯେଉଁ ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡ଼୍ର ଗେଟ୍ଟା ଅଛି। ତାପରେ ସିଆଡ଼େ ଅଛି ଲାଟ୍ରିନ୍। ତ ତାପରେ ଏପଟେ ଦେଖନ୍ତୁ ଏଇଟା ଆମର ହେଉଛି ବେଡ଼ରୁମ୍। ତ ଏଇଟା ତାପରେ ଏଇଠି ହେଉଛି ଆମର କିଚେନ୍, ମାନେ ଡାଇନିଂ କିଚେନ୍ ଗୋଟେ କରିଛନ୍ତି ସେମାନେ, ଦେଖନ୍ତୁ ଏଇଠି। ତ କିଚେନ୍ର ଏଇ ସାଇଡ଼୍ରେ ମୁଁ ଏବେ ଏଇ ଯେଉଁ ଆମର ବାସନ ଷ୍ଟାଣ୍ଡଟା ଲଗେଇବି, ଏବେ ଫିଲହାଲ ରଖା ହେଇଛି। ଯେମିତି କହିଛି ଡ୍ରିଲ୍ ମେସିନ୍ ଆଣିଲେ ଏଗୁଡ଼ା ସବୁ ଲଗା ହେଇଯିବ। ତ ତାପରେ ଏଇଠି ଏମିତି ରଖିଦେଇଛି ଫିଲହାଲ। ତ ଦେଖନ୍ତୁ ଏଇଠି ଗ୍ୟାସ୍ ଷ୍ଟୋଭ୍ ରହିଛି। ଆଉ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଉଛି ମୋର ମସଲା ଡବା ଆଉ ଲୁଣ।
ତେଲ ଆଉ ଆମର ଯେମିତିକି ରୋଷେଇର ଯେଉଁ ସାମଗ୍ରୀ ସବୁ ଅଛି, ଆମର ଜିନିଷ ଗୁଡ଼ା ସବୁ ରଖିଛି, ଯେମିତି ଖଡ଼ିକା, ଚାମଚ, ଏଇସବୁ। ତାପରେ ଏପଟେ ଏଇଠି ଦେଖନ୍ତୁ, ବୋର୍ଡ଼ ଅଛି ଇଲେକ୍ଟ୍ରିର। ତ ଏଇଠି ତଳେ ମୋର ଗ୍ରାଇଣ୍ଡର ରଖିବି। ଏବେ ଫିଲହାଲ ରଖିନି, କାହିଁକିନା ଏଇଠି ଟିକେ ରହିଯାଇଛି ଇଏରେ। ତାପରେ ତଳେ ବଡ଼ ବଡ଼ ବାସନ ଅଛି, ଗ୍ୟାସ୍ ସିଲିଣ୍ଡର, ଏଠି ଅଦା, ପିଆଜ, ରସୁଣ ଗୋଟେ ପାଚିଆରେ, ଆଉ ଗୋଟେ ଜାଗାରେ ଆମର ଆଳୁ। ତ ତାପରେ ଏଠି ଦେଖନ୍ତୁ, ଜଗନ୍ନାଥ ଅଛନ୍ତି। ତ ଏପଟେ ଦେଖନ୍ତୁ, ବହୁତ ବଡ଼ ଖିଡ଼କି ଅଛି, ପବନ ଜୋର ଆସୁଛି। ତାପରେ ଏଇଠି ଆମର ବେସିନ୍ ଅଛି। ତ ତାପରେ ଉପରକୁ ଏଇଠି ମିରରଟା ଅଛି, ବ୍ରସ୍ ଆଉ ଜିଭ ଛେଲା ସବୁ ଏମିତି ଆମର ରଖା ହେଇଯାଇଛି ଏଇଠି। ତ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏଇଠି ଆମର ସବୁ ମସଲା ଡବା, ତାପରେ ମୋର ଯେଉଁ ଯେଉଁ ଜିନିଷ ସବୁ ଆମର ଡାଲି, ଚିନି ଏମିତି ସବୁ। ଆଉ ତଳେ ଷ୍ଟିଲ୍ ଡବା ଦୁଇଟା ଅଛି, ଗୋଟେ ଅଟା, ଗୋଟେ ଚାଉଳ, ଆଉ ଗୋଟେ ଅରୁଆ ଚାଉଳ, ଉଷୁନା ଅରୁଆ ଚାଉଳ ଆଉ ଅଟା ଡବା। ତାପରେ ଏଇଠି ଆମର ଡେଲି ମାନେ ପ୍ଲେଟ୍ ରଖିଛି ଚାରିଟା, ଏମିତିକି ଟିଫିନ୍ ଫିଫିନ୍ ଖାଇବା ପାଇଁ। ତାପରେ କପ୍, ତାପରେ ଟ୍ରେଟା ଅଛି ଆମର। ତାପରେ ଆମର ବେଲଣା ଚକଲା, ଆଉ ଉପରେ ବଡ଼ ବଡ଼ ଡବାରେ ସବୁ ଜିନିଷ ଭରିକି ରଖିଛି। ତ ତା ଉପରେ ରଖିଦେଇଛି ଇଟଲି ଷ୍ଟାଣ୍ଡ, ଆଉ ତାପରେ ଗୋଟେ ମାଟି କଡ଼େଇ, ଏମିତି ସବୁ। ସେଇଟା ସବୁବେଳେ ଆବଶ୍ୟକ ନାହିଁ, ଯେବେ ହେବ କାଢ଼ିବି। ତ ଏଇଠି ଦେଖନ୍ତୁ, ଏମିତି ସବୁ ଅର୍ଗାନାଇଜ୍ କରିକି ରଖିଛି। ତ ଏଇଠି ଫ୍ରିଜ୍ ରଖା ହେଇଯାଇଛି। ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମର ରୁମ୍ ଭିତରଟା ଟିକେ। ତ ରୁମ୍ ଭିତରେ ଆମର ମୁଁ ଯେମିତି କହିଥିଲି, ଯେତିକି ପାରିଛି ମୁଁ କରିଛି, ଅଧିକା ଓଭର କିଛି ନାହିଁ, ମାନେ ସଜେଇନି। ତ ଏଇଠି ଉପରେ ଆମର ଡ୍ରିଲ୍ ମେସିନ୍ ଆସିନି ବୋଲି ଫଟୋ ଆଉ ଘଡ଼ିଟାକୁ ଏଇଠି ରଖିଛି, କାହିଁକିନା ଏଇଟା ମୋର ବାହାରେ ଡାଇନିଂରେ ଲଗା ହେଇଯିବ। ତାପରେ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, ଟିପଏଟା ରଖିଛି ଆଉ ଆମର ବେଡ଼୍ ଅଛି। ଆଉ ଯେଉଁ ବେଡ଼୍ଟା ଯେମିତି କହିଲି, ଗୋଟେ ବେଡ଼୍ ଆସିଲେ ଏ ବେଡ଼୍ଟା ସେପଟ ରୁମ୍କୁ ଉଠେଇଦେବି, ତ ଏପଟ ରୁମ୍ଟା ଫାଙ୍କା ହେଇଯିବ। ଏଠି ବି ବହୁତ ବଡ଼ ଖିଡ଼କି ଅଛି, ପବନ ବହୁତ ବଢ଼ିଆ ଆସୁଛି। ଆଉ ତାପରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ମୁଁ ମୋର ଯେଉଁ ଡେଲି ୟୁଜ୍ ଶାଢ଼ୀ ସବୁ ତଳେ ବ୍ୟାଗ୍ରେ ସବୁ ପ୍ୟାକ୍ କରିକିରି ବ୍ଲାଉଜ୍ ସେଟ୍ କରି ରଖିଛି। ମଝିରେ ଡେଲି ୟୁଜ୍ ମାନେ ଡ୍ରେସ୍, ଆସୁର ଛୋଟ ଛୋଟ, ମାନେ ଯେମିତିକି ଇନର୍ ଫିନର୍। ତାପରେ ଏ ଉପରେ ଯେମିତି ଦେଖେଇଲି ଆପଣମାନଙ୍କୁ, ଏଇଠି ଖାଲି ଆସୁର ପେନ୍ ଷ୍ଟାଣ୍ଡ ଅଛି, ଆଉ ତାପରେ ଘଡ଼ି ଆଉ ଗୋଟେ ଫଟୋ, ଆଉ ମଝିରେ ମୋର ସବୁ କସ୍ମେଟିକ୍ସ, ଚୁଡ଼ି ଡବା ଏମିତି ସବୁ ଅଛି। ଆଉ ଏଇ ସବୁ ମୋର ଡ୍ରେସ୍ ଅଛି, ଏମିତି ଏଇଠି ରଖିଦେଇଛି ସଜେଇକି। ଉପରେ ଯେଉଁ ଉଲ୍ ବ୍ୟାଗ୍ କହୁଥିଲି ଓଦା ହେଇଯାଇଥିଲା, ତ ସେ ବ୍ୟାଗ୍ ସବୁ ଶୁଖେଇକି ଉଲ୍ ଜିନିଷ ରଖିଦେଇଛି। ଆଉ ଏଇଠି ସବୁ ମୁଁ ରଖିବି ଆମର ଲଗେଜ୍। ମୋର ଯେଉଁ ଚାରିଟା ବେଡ଼୍ ତଳେ ଏବେ ଅଛି, ତାକୁ ଭଲ ଭାବେ ମାନେ ସଜେଇଲା ପରେ ଉପରକୁ ରଖିଦେବି। ପୁରା ଭରାଭରି ହେଇକି ରହିଛି, ତାକୁ ଠିକ୍ଠାକ୍ କରିନି। ତାପରେ ଏପଟେ ଆସନ୍ତୁ, ଏପଟ ରୁମ୍ଟାକୁ। ଏପଟ ରୁମ୍ର ବି ଖିଡ଼କି ଦେଖନ୍ତୁ କେତେ ବଡ଼, ବାହାରର ପବନ ବହୁତ ବଢ଼ିଆରେ ଆସୁଛି ପୁରା ଦିନ ସାରା। ଏଠି ଦୁଇଟା ଆଟାଚ୍ ରଖିଛି। ଆଉ ଆମର ବାସନ ଭରିକି ଗୋଟେ କାର୍ଟୁନ୍ ଅଛି, ଆଉ ଆମର କମଳ ଫମଳ ଦୁଇଟା କାର୍ଟୁନ୍, ତିନିଟା କାର୍ଟୁନ୍ ରହିଯାଇଛି। ଆଟାଚ୍ରେ ମୋର ସବୁ ଯେଉଁ ସିନ୍ଥେଟିକ୍ ପୁରୁଣା ଶାଢ଼ୀ ଫାଢ଼ୀ ଆଉ ଯେଉଁ ସବୁ ଆଡ଼ୁ ସାଡ଼ୁ ଜିନିଷ ଅଛି। ଏଠି ଗୋଟେ ଏକ୍ସଟ୍ରା କପ୍ ସେଟ୍ ଅଛି, ଆଉ ଆମର ଗ୍ରାଇଣ୍ଡର କପ୍ ଯେଉଁ ଏକ୍ସଟ୍ରା ଅଛି, ଗୋଟେ ଫ୍ୟାନ୍ ଅଛି, ଏମିତି ଉପରେ ସବୁ ରହିଯାଇଛି। ଆଉ ଏଇଠି ଦେଖନ୍ତୁ, ମାନେ ଆଉ ସବୁଠୁ ମାନେ ଘରର ଯିଏ ମାନେ ଶୋଭା ବଢ଼ାନ୍ତି ଠାକୁର, ତ ଠାକୁରଙ୍କୁ ଏଇଠି ରଖିଛି। ଠାକୁରଙ୍କ ଜିନିଷ ତଳେ ସବୁ ରଖିଦେଇଛି, ଆଉ ତା ତଳେ ମେସିନ୍ଟାକୁ ରଖିଛି। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କ ଜିନିଷ ସବୁ ରହିଛି। ଏମିତି ସବୁ ମୁଁ ହାଲକା ଫୁଲକା ଯେତିକି ପାରିଛି କରିଛି, ଆପଣମାନଙ୍କ ସାଙ୍ଗରେ ତ ସବୁ ସେୟାର କରେଇଦେଲି। ତାପରେ ଚାଲନ୍ତୁ ଯିବା ବ୍ୟାକ୍ ସାଇଡ଼୍ ଦେଖିବା। ଏଇଠି ଚପଲ ସବୁ ଆମର ଜୋତା ଚପଲ ସାଇଡ଼୍ରେ ରଖିଦେଇଛି, ଆଉ ପୋଛା, ଆଉ ତାପରେ ଝାଡ଼ୁ ସାଇଡ଼୍ରେ ରଖାହେଇଯାଇଛି, ୱାଇପର୍ ଏମିତି ସବୁ। ଆଉ ତାପରେ ଏପଟେ ଦେଖନ୍ତୁ, କପଡ଼ା ସବୁ ଶୁଖେଇ ଦେଇଛି, ସବୁ ଯାକ କପଡ଼ା ଏପଟେ ଶୁଖୁଛି। ଏପଟେ ରୋଡ଼ଟା ଅଛି ପଛରେ ବ୍ୟାକ୍ ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଏଇଟା ତ ଆମର ଲାଟ୍ରିନ୍ ବାଥରୁମ୍ ସମସ୍ତଙ୍କର ଯେମିତି ଥାଏ ସେମିତି, କିନ୍ତୁ ଭଲ ଟିକେ ଅଛି, ସିଷ୍ଟମ୍ ସବୁ ଭଲ ଅଛି ୟାର। କମୋଡ଼ ଲାଟ୍ରିନ୍ଟା ଅଛି। ତାପରେ ପାଣି ବି ଆମର ଯେଉଁ ସେପଟେ ସିଷ୍ଟମ୍ ଟିକେ ଭଲ ରଖିଛି ସବୁ। ଦେଖନ୍ତୁ, ମାନେ ସବୁ ସୁବିଧା ଅଛି। ଲାଟ୍ରିନ୍ ଦେଖେଇବା କଥା ନୁହଁ, ଭାବିଲି ସବୁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଟିକେ ସେୟାର କରିଦେଲି। ତ ଏମିତି ସବୁ ଥିଲା। ତ ଚାଲନ୍ତୁ, ଏପଟେ ପୁଣି ମୁଁ ଆଉ ଥରେ ଘରଟାକୁ ଆପଣମାନଙ୍କୁ ବୁଲେଇ ଦେଉଛି। ଏମିତି ବ୍ୟାକ୍ ସାଇଡ଼୍ରୁ ପଳେଇ ଆସିଲି ଘରକୁ। ଏଣ୍ଟ୍ରି ଗେଟ୍ ତ ଆପଣମାନେ ଦେଖୁଥିବେ, ଦେଖାଯାଉଛି। ଇଏ ତ ସବୁ ଆପଣମାନେ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏବେ ଆପଣମାନଙ୍କ ସାମ୍ନାକୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି ଡେଲି, ତ ଆପଣମାନେ ଦେଖିବେ ନିଶ୍ଚିତ। ଆଉ ଭଲ ଭଲ ରେସିପି ବି ନେଇକି ଆସିବି, କାହିଁକିନା ଯେମିତି କହିଥିଲି ଏବେ ଟିକେ ଆମର ମାନେ ଯେମିତି କହିଥିଲି, ଦେଖନ୍ତୁ, ତଳ ପର୍ଯ୍ୟନ୍ତ ଆପଣମାନଙ୍କୁ ସିଢ଼ିଟା ପୁରା ଦେଖେଇଦେଲି। ଆପଣମାନଙ୍କୁ ଯେମିତି କହିଥିଲି, ଟିକେ ଲାଇଫ୍ର ଉଥଲ ପୁଥଲ ଚାଲିଥିଲା, ଏବେ ସବୁ ଧୀରେ ଧୀରେ ଠିକ୍ ହେଇଗଲାଣି। ତ ପୁଣି ମୁଁ ଆପଣମାନଙ୍କ ସାମ୍ନାକୁ ଏଥର ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଏବେ ତ ଆପଣମାନଙ୍କୁ ସବୁ ଦେଖେଇଦେଲି କେମିତି କ'ଣ କରିଛି, ଯେତିକି ହେଇପାରିଛି ସବୁ କରିଛି। ତ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, take care, bye.